ମାସରେ ଆଉ ଆମ ଓଡ଼ିଆ ଲୋକମାନେ ଏଠି ଏକତ୍ରିତ ହୋଇ ଆଖଣ୍ଡଳମଣି ମେଳା ଆଜି ପୂଜାବିଧି ହେଉଛି, ଚାଲିଛି। ଭକ୍ତ ଭାଇ ଆମର ମୁଖ୍ୟ ଭୂମିକାରେ ଗ୍ରହଣ କରିଛନ୍ତି। କୀର୍ତ୍ତନ ଚାଲିଛି, ପୂଜାବିଧି ସବୁ ଚାଲିଛି। ଆପଣମାନଙ୍କୁ କହିବି ଏଠି କାହିଁକି ଆଖଣ୍ଡଳମଣି ମେଳା ହେଲା, ଆମର ଏ ଓଡ଼ିଆ ଲୋକମାନେ କାହିଁକି କଲେ, ଆପଣମାନଙ୍କୁ କହିବି ପରେ। ଭକ୍ତମାନେ ସବୁ ଆସୁଛନ୍ତି ଏଠି ଆଉ ଦକ୍ଷିଣା ଏଠି ଦେଇକି ଯାଉଛନ୍ତି ବାବାଙ୍କ ପାଖରେ। ବାବା ଏଠି ଚାଲିଛି ବାବାଙ୍କ ପାଖରେ। ଭକ୍ତଗଣ ବହୁତ ସମାଗମ ହେଇଗଲାଣି ଆଉ। ପୁରା।
ଖାଇବା ଟାଇମ୍ ହେଇଗଲାଣି।
ହଁ।
ଖାଇବା ଟାଇମ୍ ହେଇଗଲାଣି, ଲୋକ ସମାଗମ ହେଇଗଲେଣି।
ଭଜନ ଚାଲିଛି ପୁରା ଆଉ। ଆଶ୍ରମ ସନଲାଇଟ୍ କଲୋନୀରେ ଆଖଣ୍ଡଳମଣି ମେଳା ହେଉଛି। ସବୁ ଓଡ଼ିଆ ଲୋକମାନେ ସବୁ ଆସୁଛନ୍ତି ଆମ ଏଠିକି। ଭକ୍ତ ପୁରା ଏଠି ପୁରା ମାନେ ଭିଡ଼ ପୁରା ହେଇଗଲାଣି। କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆଇଛନ୍ତି ଏଠି। ଆଖଣ୍ଡଳମଣି ମେଳା ହେଉଛି ଆଶ୍ରମ। ବଦରପୁର ଫଦରପୁର ସବୁ ଆଇଛନ୍ତି, କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆଇଛନ୍ତି। ବଦରପୁର, ସରିତା ବିହାର, ଫରିଦାବାଦ, କାପାସଡ଼ା ବର୍ଡର ସବୁ ଆଇଛନ୍ତି। ଗେଟର ନଇଡା ସବୁଆଡ଼ୁ ଆଇଛନ୍ତି। ଆଖଣ୍ଡଳମଣି ମେଳା ହେଉଛି ଏଠି। ବାବାଙ୍କର ଦୟା ଥିଲେ ଏଠି 600 ଲୋକର ଆୟୋଜନ ଏଠି ହେଇଛି। ପ୍ରସାଦ ବ୍ୟବସ୍ଥା ହେଇଛି ନାଇଁ?
ଆନନ୍ଦ ଆଉ କିଛି ମିଳିବନି। ଇଏ ହେଉଛି ପୂଜାର ଆନନ୍ଦ। ଆଉ ଉପଭୋଗ କଲେ ଯିଏ କରିଥିବ ସେ ଜାଣିଥିବ କୋଉ ଭଳିଆ ଆନନ୍ଦ।
ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଆମର ନ୍ୟୁ ଦିଲ୍ଲୀରେ ଓଡ଼ିଆମାନଙ୍କର ଯେଉଁ ଆଖଣ୍ଡଳ ଓଷାଟା ହେଇଛି, ସମସ୍ତେ ଶାନ୍ତି।
ଶାନ୍ତି ନାଇଁ?
ଭାଇନା, ମଜା ଲାଗୁଛି।
ଆରେ ମଜା ଆସୁ।
ଆମର ଏଇଟା ପୂଜା ହଉଛି ବର୍ତ୍ତମାନ।
ନା, ଆମ ମେଳାଟା କେମିତି ହେଲା?
ଆମ ମେଳା ଫୁଲ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ମାନେ ପୁରା ବଢିଆ ଲାଗିଲା ନାଇଁ?
ଏଣ୍ଟରଟେନମେଣ୍ଟ।
ପୁରା ବଢିଆ।
ଆଶ୍ରମରେ ମେଳାଟା ହେଲା, ବହୁତ ଖୁସି ଲାଗିଲା ଆମ ମାନେ।
ଦିଲ ଖୁସ।
ଦିଲ ଖୁସ ହେଇଗଲା ପୁରା। ମାନେ ବହୁତ ବଡ଼ ମାନେ କେତେ ବିପଦ ଆସୁଥିଲା ଆମ ସବୁ। ବିପଦ ଆସିବା ପାଇଁ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ବିପଦ ଆସୁଥିଲା। ବିପଦ ପାଇଁ ଆମେ ଏଠି ପୂଜା ଏଠି ଆଖଣ୍ଡଳମଣି ମେଳା କଲୁ, ଯାହା ଫଳରେ କି ଆମର ବିପଦ ଆମ ପାଇଁ ଦୂର ହେଇଯାଉ।
କଲୁ।
ଚଳିଯିବ।
ଆମର ଆଉ ଜଣେ ଭାଇ ଏବେ ଆସି ପହଞ୍ଚିଲେ।
ଭାଇ ଜଣେ।
ଇଏ ଆମର
ସବୁ ଆମେ ସବୁ ହରିଦ୍ୱାର ପାର୍ଟି।
ଜୁନିୟର ଭାଇ।
ଜୁନିୟର ଭାଇ। ଫାଇଦାରେ କଣ ଭାଇ କହୁନା, ଆମେ ଏଇ ମେଳାଟା ଆଉ ଶୁଭା ଯାଉଛି।
ଆମେ କହୁଛୁ ଶୁଭା ଯାଉଛି। ଏତେ ଭଲ ହେଲା।
ସବୁ ଶୁଭା ଯାଉଛି।
କେମିତି କଣ?
ତମେ ଦେଖିବ।
ମାଇକି ନାଇଁ ଏଠି।
ମାଇକ୍ କିଛି କଣ, ସବୁ ଶୁଭା ଯିବ। ସବୁ କହୁନା ଖାଲି।
ଠାକୁର ନମସ୍କାର କରିବାକୁ ଯିବା ଏବେ ବର୍ତ୍ତମାନ।
ଚାଲ ଯିବା, ଏଇ ଯୋଉ ବ୍ରତ ବାନ୍ଧିବା। ଯାହା ହଉ ଠାକୁରଙ୍କୁ ଏତିକି ଠାକୁର ସବୁ ବର୍ଷ ଏଇଠି ଅନୁଷ୍ଠାନ ରହିଥାଉ, ଆଖଣ୍ଡ ମେଳା ହଉଥାଉ, ଆମମାନଙ୍କୁ ରକ୍ଷା କରିଥାନ୍ତୁ ବାବା।
ହବ ଅନୁଷ୍ଠାନ ରହିବ।
ନାଇଁ ବାବାଙ୍କ କୃପାରେ ସବୁ କିଛି। ଜୟ ଜୟ ବାବା ଆଖଣ୍ଡ। ମେଳାଟା ହେଲା, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଖୁସି ଲାଗିଲା, ଆନନ୍ଦ ପୁରା ଆନନ୍ଦରେ ପୁରା ଭରି ଯାଇଛନ୍ତି ଆମର ଏଠି ଆଶ୍ରମ ସନଲାଇଟ୍ କଲୋନୀ ଅନ୍ତର ଓଡ଼ିଆ ମାନେ ସବୁ ଏଠି ଆଖଣ୍ଡଳମଣି ମେଳା କରୁଛନ୍ତି। ଭାଇମାନେ ବଡ଼ି ଖୁସି ଅଛନ୍ତି। ସେମିତି ବନା ଶାନ୍ତି ଶୃଙ୍ଖଳାରେ।
କେମିତି ଲାଗୁଛି ପଚାରିଲ? ଭଲ ଲାଗୁଛି।
କଣ ଲାଗିଲା?
ପ୍ରସାଦ ଖାଇଲ?
ପୂଜା ପ୍ରସାଦ ପାଇଲ। ଆପଣ କୋଉଠୁ ଆଇଛନ୍ତି? ପଟ୍ଟାମୁଣ୍ଡେଇରୁ। ନା, ଏଠି କୋଉଠି ରହୁଛନ୍ତି?
ଖେଦରାବାଦ।
ଖେଦରାବାଦରୁ ଆଇଛନ୍ତି ଦେଖନ୍ତୁ।
ଆଚ୍ଛା, ଆମର ସେ ଓଡିଆ ଭାଇ।
ଓଡ଼ିଆ ଭାଇ। ହଁ, ସବୁ ଏଠି ଆଖଣ୍ଡଳମଣି ମେଳା ପାଇଁ ଆଇଛନ୍ତି। ଆହୁରି ଆପଣମାନଙ୍କୁ ମୁଁ ବୁଝେଇବି।
ବହୁତ ଆନନ୍ଦମୟ।
ମେଳାଟା କେମିତି ଲାଗିଲା ସାର୍?
ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗିଲା।
ଆନନ୍ଦ।
ଆନନ୍ଦ। ଏଇଭଳିଆ ବାବାଙ୍କର କୃପା ରହିଥାଉ।
ଥାଉ, ଏମିତି ହର ବର୍ଷ ହେଇଥାଉ, ଆନନ୍ଦ ଏକ।
ଆଉ ହରି ବୋଲ। ବାବାଙ୍କ ମେଳା କେମିତି ଲାଗିଲା ଆପଣମାନଙ୍କୁ?
ମେଳା ଭଲ ହେଲା ଏବେ ତମ।
କଣ ହେଲା? କଣ କାଇଁ ଏମିତି କାଇଁ ହେଲେ କାଇଁ? ବିଧି ସରିଗଲା, ବର୍ତ୍ତମାନ ଏখানে ଲଙ୍ଗର ବ୍ୟବସ୍ଥା ଚାଲିଛି ଏଠି।
ଲଙ୍ଗର ବର୍ତ୍ତମାନ ହବ, ତାପରେ ସବୁ ଯେଝା ଯେଝା ଘରକୁ ସବୁ ଯିବେ। ଏଇ ଯେ ରୁଟି ଖାଇବ, ତାଙ୍କ ବ୍ୟବସ୍ଥା ହେଇଛି। ପନିର ବା ପାର୍ଟି ପାୱାରରେ ସେଇ ନାଇଁ ଲଢ଼ିଲେ ନା। ତ ହାଉ ଯାଉ କାହିଁ ହଉଛ? ସବୁ ଶୋଇକି ପାଠ ପଢୁଛ? ଆଁ, ଶୋଇକି ପାଠ ପଢୁଥିଲ ନା? ପଢୁଥିଲ ନା? ଶୋଇକି ପଢୁଥିଲ ନା? ସତ କହିବ, ସତ କହିବ, ଶୋଇକି ପାଠ ପଢୁନଥିଲ? ଏଇଠି ବସିଲୁ। ଡାଲମା କାହିଁ ଭାଇଆ ବସିଛ? ଏଇ ଡାଲମା ଆଇଲା। ଆଉ ଡାଲମା କଲରଟା ଦେଖାଅ। ହଁ, ବାସ୍ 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 ବାସ୍। ବର୍ତ୍ତମାନ କରିବା ଆଉ ଠିକଟା ନାହିଁ। ଆଉ ଚାଲିଛି ଠାକୁର ପାଖରେ, ଆମେ ଆଇଛୁ, ଠାକୁର ପାଖରେ ଖାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ରଖୁଛୁ। ଜୟ ବାବା ଭୋଳେନାଥ, ଜୟ।